ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା ବାହାରେ ସବୁ କ'ଣ କାର୍ଯ୍ୟକ୍ରମ ହେଉଛି, ସବୁ ଆପଣଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ବର୍ଷା ପ୍ରବଳ ଜୋର ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳ ପରଠୁ ବର୍ଷା ହେଉଛି। ଏପଟର ପିଇସୀ ମା ଆସିଛନ୍ତି, ସକାଳୁ ଚା ପିଇଲେଣି। ଆଉ ତୁ ତ ଭାଗ୍ୟବାନ, ଆଉ ସକାଳୁ ଚା ପିଇଲୁଣୁ। ଆଉ ଏପଟରେ ଦେଖନ୍ତୁ, ମୋ ମା ବସିକି ପୂଜା କରୁଛନ୍ତି। ସକାଳୁ ଏତେ ବର୍ଷାରେ ବି ସେ ଗାଧୋଇ ସାରିଲେଣି। ତୁ ଏଇ ବର୍ଷାରେ ଆସିଲୁ ଜମି ମାପ କରତେ, ତୋତେ କେହି କହିନାହାନ୍ତି ବର୍ଷା ହେବ ବୋଲି। ମୋତେ ଫୋନ୍ କରିଥିଲେ ମୁଁ କହିଦେଇଥାନ୍ତି ନା। ଆଉ ମୁଁ କହିଦେଇଥାନ୍ତି ବର୍ଷା ହେବ କି ନାହିଁ, ନା ମେସେଜ ଅଛି।
କାନୁଆ ବି କୁହେ ନା ବର୍ଷା ନାହିଁ, କିନ୍ତୁ ସେଇ କାନୁଆକୁ ଶୋଇକି ଫୋନ କଲା ଏଇଟା। ଏଇଟାର କେମିତି କ'ଣ ନକ୍ସା ଧରିବୁ?
ନକ୍ସା ଭେଦିଯିବ ନା?
ଭେଦିଯିବ ପରା। ଆମେ
ଦେଲେ କ'ଣ କନି, ଯେଉଁ ପାଇପ୍ ଦେଲେ 10ଟା, ଆଉ ତଳେ ବିଛାଣି ଉପରେ ବିଛାଣି ପାଇପ୍ ହେଇଛି, ଆଉ ତା ସହିତ କ'ଣ କନି 6ଟା କର୍କଟି ଦେଲେ, 10 ଫୁଟିଆ।
70,000।
10 ଫୁଟିଆ 6ଟା କର୍କଟି।
ଆଉ ଆଜବେଷ୍ଟ ଫାଜବେଷ୍ଟ ଗୁଡ଼ା ତୋର?
ସେଇ ପା ଆଜବେଷ୍ଟ ଗୁଡ଼ା, ତା ଭିତରୁ 6ଟା ଆଜବେଷ୍ଟ ମୋର ଥିଲା, ବାପା ଦେଲେ, ବିଷ୍ଣୁପୁର ବାପା, ଆଉ ମୁଁ କିଣିକି ଆଣିଲି 5ଟା।
ସିଏ ସେତିକି ଦେଇକି ତାଙ୍କର 70।
ସେତିକିର ହେଇଗଲା 70,000।
ଆଉ ମୋର କ'ଣ ଟୋଟାଲ ଦେଇଥିଲା ସେଇ ସର୍ତ୍ତ କରିଥିଲାନି?
ହଁ, ସେଇ ସର୍ତ୍ତ କରିଥିଲେ।
ଆଉ ସେତେବେଳେ ଟାଇପ୍ର 95,000 ମୋର ଖର୍ଚ୍ଚ ହେଇଛି। ମୁଁ କିନ୍ତୁ ପଇସା ଦେଇଛି। ବାବୁକୁ କହୁଛି ସାରେ ଏପଟ ସେପଟ କରିଥିବ, କହୁଛି 90।
ତ ଫ୍ରେଣ୍ଡସ୍, ବର୍ଷା ପାଇଁ ଦେଖନ୍ତୁ ଦୋକାନ ବି ଖୋଲା ହେଇପାରୁନି, କାହିଁକିନା ପ୍ରବଳ ଜୋରେ ବର୍ଷା ହେଉଛି। ତ ଚାଲନ୍ତୁ ଉପରେ ଦେଖିବା କ'ଣ ସବୁ ହେଉଛି। ଉପରେ ଦେଖନ୍ତୁ, ଉପର ଦୋକାନ ବି ଖୋଲା ହେଇନାହିଁ। ପ୍ରବଳ ଜୋର ବର୍ଷା ଆଜି ହେଉଛି। ଇଏ କ'ଣ ଆସିକି ଶୋଇଲଣି ତମେ? ଏଇ ନେ ଟମାଟୋ। ଆଉ ବଜାର ଖୋଲା ହେଇନି, ଆଉ କ'ଣ କରିବି? ଆଉ ଯାହା ତଳେ ଥିଲା ନେଇ ଆଇଲି। ଆଉ ଫ୍ରେଣ୍ଡ, ଦେଖନ୍ତୁ ପ୍ରବଳ ବର୍ଷା ହେଉଛି। ଆଉ ଏପଟରେ ଦେଖନ୍ତୁ, ଝିଅ ଟ୍ୟୁସନ୍ରୁ ଆସିସାରିଲାଣି। ସକାଳୁ ଯାଏଁ ଟ୍ୟୁସନ୍ ହେଇକି ଆସିସାରିଲାଣି ସବୁ। ବର୍ତ୍ତମାନ କ'ଣ ମେଳଜୁଟ କଲେଣି ନା କ'ଣ? ତ ଫ୍ରେଣ୍ଡସ୍, ଏପଟରେ ଦେଖନ୍ତୁ, ନୂଆ ମା ବର୍ତ୍ତମାନ ଫୁଲ ତୋଳୁଛନ୍ତି, ଠାକୁର ପୂଜା ହେବେ। ଏପଟରେ ଦେଖନ୍ତୁ, ଝିଅ ଟ୍ୟୁସନ୍ରୁ ଆସିକି ବର୍ତ୍ତମାନ ଖେଳୁଛି ଦୋଳି। ଆଉ ତ ସ୍କୁଲ ଯିବାର ନାହିଁ, ଖାଲି ଦୋଳି ଖେଳ। ତ ଫ୍ରେଣ୍ଡସ୍, ବାପାଙ୍କର ଆଜି ଯାତ୍ରା ଷ୍ଟାର୍ଟ, ତେଣୁକରି ସେ ଆଜି ବିଦାୟ ନେବେ। 3-4 ଦିନ ହେଲା ରିହର୍ସାଲ୍ ସରିଲା ପରେ ଆସି ଘରେ ଥିଲେ। ହଁ, ହେସ୍, ଆଇଁଷ ଖାଇଦେବ ତୁ? ମୋ ପାଇଁ ଶ୍ରାବଣ ମାସ କରାହେଇଛି, ଆଇଁଷ ଖାଇଦେବ କ'ଣ? ତ ଫ୍ରେଣ୍ଡସ୍, ପୁଅ ପୁରା ମନ ଦୁଃଖ କରୁଛି ଆଜି, କାହିଁକିନା ଆଜି ଉପରେ ଆଇଁଷ ଆସିଛି। ବାପା ଆଜି ପଳେଇବେ ଯାତ୍ରାକୁ। ତ ଆମର ଶ୍ରାବଣ ମାସରେ ସେଥିପାଇଁ ଆମର ଆଇଁଷ ଟୋଟାଲ୍ ଖିଆ ହେଉନି। ଆଉ ଛୋଟ ଛୁଆ ମନ ଦୁଃଖ କରୁଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ବାପା ବର୍ତ୍ତମାନ ଗାଧୋଇ ସାରିକି ତୁଳସୀ ପତ୍ର ତୋଳିବାକୁ ଆସିଲେଣି। ତୁଳସୀ ପତ୍ର, ବେଲପତ୍ର ତୋଳିଛନ୍ତି, ପୂଜା କରିବେ। ତ ଫ୍ରେଣ୍ଡସ୍, ଘରଣୀ ମୋର ଆଣିକି ସକାଳୁ ଦେଇଗଲେଣି ଛତୁଆ। ଆଉ ସକାଳର ବ୍ରେକଫାଷ୍ଟ ଆଜି ଛତୁଆ ପିଆଯିବ। ଆଉ ଡେଲି ଡେଲି କିଛି ନା କିଛି ଚେଞ୍ଜ ହେବାର ଅଛି। ଆଜି ବର୍ଷା ଦିନ, କିଛି ହେଇନାହିଁ। ତ ଚାଲନ୍ତୁ ଛତୁଆ ପିଇଦେବା, ତାପର କାର୍ଯ୍ୟକ୍ରମ ଆପଣଙ୍କ ସହିତ ସବୁ ସେୟାର କରିବି। ତ ଫ୍ରେଣ୍ଡସ୍, ଆସନ୍ତାକାଲି ଏକ ସ୍ପେଶାଲ ଆୟୋଜନ ପାଇଁ ବାପା ତାଙ୍କର ସଉଦାପତ୍ର ଆଣିଲେଣି ସବୁ। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କାହ୍ନା ସବୁ ଜିନିଷପତ୍ର ଆଣିକି ବାପାଙ୍କର ଗାଡ଼ିରେ ବର୍ତ୍ତମାନ ରେଡ଼ି କରୁଛି। ଆଉ ଆପଣ ତ ଜାଣିଛନ୍ତି, ରିହର୍ସାଲ୍ ସରିଗଲା ପରେ ବାପା 3-4 ଦିନ ଘରେ ରେଷ୍ଟ ନେଲେ। ଆଜି ଯାତ୍ରା ଆରମ୍ଭ, ସେଥିପାଇଁ ବାପା ବାହାରିଲେଣି, ଯାତ୍ରାକୁ ଯିବେ। ଆଉ କାହ୍ନା ସବୁ ଜିନିଷପତ୍ର ଆଣି ଗାଡ଼ିରେ ବର୍ତ୍ତମାନ ସବୁ ରେଡ଼ି କଲାଣି।
କରିଦବୁ, ନନା ବାହାଘର ତୋ ବାହାଘର ଏକା ସାଙ୍ଗେ କରିଦେବି। ପୁଅକୁ ଦେଖା କରିକି ଯିବ।
ବିଦାୟ।